ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ପଞ୍ଚାୟତର ବାଉଁଶ ପୋଖରୀ ଗ୍ରାମ ବାସିନ୍ଦା ଗୁରୁବାରୀ ବେହେରାଙ୍କ ସ୍ତ୍ରୀ ରୂପ ବେହେରା ବାରହା ଆକ୍ରମଣରେ ମୃତ୍ୟୁବରଣ କରିବାକୁ ନେଇ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପ୍ରଦାନ ଦାବିରେ ଗତକାଲି ବାଉଁଶ ପୋଖରୀ ଗ୍ରାମବାସୀ ହିନ୍ଦୋଳ ମହିଧରପୁର ରାସ୍ତାକୁ ଦିନ 12ଟା ଠାରୁ ବନ୍ଦ କରି ରଖି ତୁରନ୍ତ ମୃତକଙ୍କ ପରିବାରବର୍ଗଙ୍କୁ ସରକାରୀ ସାହାଯ୍ୟ ପାଇଁ ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନରେ ବସି ରହିଥିଲେ। ଘଟଣାସ୍ଥଳକୁ ହିନ୍ଦୋଳ ବନ ବିଭାଗ ଅଧିକାରୀ ଆଦୌ ନଯିବା ଏବଂ ପରେ ଉତ୍ତେଜନା ପ୍ରକାଶ ପାଇବାରୁ ଯାଇ ପହଞ୍ଚି ବିଭାଗ ପକ୍ଷରୁ 4 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗୁରୁବାରୀଙ୍କ ପତ୍ନୀ ରୂପ ଗତ ଶୁକ୍ରବାର ଦିନ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇ ବାରହା ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ କିଛି ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଅନୁଗୁଳ ଡାକ୍ତରଖାନା ନିଆଯାଇଥିବା ବେଳେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ସକାଳେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକେ ତାଙ୍କ ମୃତଦେହକୁ ଗ୍ରାମକୁ ଆଣିବା ପରେ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପଞ୍ଚାୟତ ସରପଞ୍ଚ ରଣଜିତ ପ୍ରଧାନ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ ଦାହ ସଂସ୍କାର ପାଇଁ 2000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ନିଜସ୍ୱ ଅର୍ଥରୁ ମୋ ଗରିବ କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ରଦାନ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।